ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ମହାନ ରାଜନେତା ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପବିତ୍ର ଜୟନ୍ତୀ ତିଥିରେ ଅମୃତଧାରା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାଲେଶ୍ୱର ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆସ୍ଥିତ ବୃଦ୍ଧାଶ୍ରମରେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଟ୍ରଷ୍ଟର ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଓ କବି ପ୍ରଶାନ୍ତ ଦାସ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଡାକ୍ତର ଉପାଧ୍ୟାୟ ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଲ୍ୟାବ୍ ଟେକ୍ନିସିଆନ୍ ଅକ୍ଷୟ ଜେନା, ଜ୍ୟୋତିଷ କୁମାର ପ୍ରଧାନ, ସବନମ ଦାସ, ପଦ୍ମଲୋଚନ ମହାନ୍ତି ଓ ସନ୍ତୋଷ କୁମାର ଜେନା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଶିବିରରେ ରକ୍ତଦାନ କରିଥିବା ପ୍ରତ୍ୟେକ ରକ୍ତଦାତାଙ୍କୁ ଗୋଟିଏ ଲେଖାଏଁ ଫଳଚାରା ଉପହାର ଦିଆଯାଇଥିଲା। ସମ୍ବାଦର ବାଲେଶ୍ୱର ପ୍ରତିନିଧି ମନୋଜ କୁମାର ରାଉଳ, ଆମ ଓଡ଼ିଶା ସହଯୋଗୀ ଲକ୍ଷ୍ମୀଧର ବାରିକ, ଟ୍ରଷ୍ଟର managing trustee engineer Tushar Ranjan Satapathy, trustee member doctor Saroj Kumar Mohapatra, Arvind Panda, Radhakrishna ଦାସଙ୍କ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ସହଯୋଗ କରିଥିଲେ।
ମୁଁ ଡକ୍ଟର ସରୋଜ କୁମାର ମହାପାତ୍ର, ଅମୃତଧାରା ବୃଦ୍ଧାଶ୍ରମର ଜଣେ ମେମ୍ବର। ବହୁତ ଖୁସି ଏବଂ ଗର୍ବିତ ମଧ୍ୟ, ଅମୃତଧାରା ବୃଦ୍ଧାଶ୍ରମରେ ଯେଉଁଠି ମଉସା ମାଉସୀମାନଙ୍କୁ ଆଣିକିରି ଆମେ ଯେଉଁମାନେ ପିଓରଲି ଡେଷ୍ଟିଚ୍ୟୁଟ୍ ଏବଂ ହେଲ୍ପଲେସ୍ ମଉସା ମାଉସୀମାନେ ଏଠି ଅଛନ୍ତି, ତାଙ୍କର ସେବା କରିବାରେ ଆମେ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛୁ। ଏଥିରେ ସମସ୍ତ ମେମ୍ବର, ସକ୍ରିୟ ମେମ୍ବରମାନଙ୍କର ଅତୁଳନୀୟ ଯୋଗଦାନ ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛୁ ଏବଂ ତା ସହିତ ଆହୁରି ଗୋଟେ ଉନ୍ନତ ଏବଂ ପୁଣ୍ୟ କାମ କରିବା ପାଇଁ ଆମେ ଯାଇଛୁ। ଆଜି ରକ୍ତଦାନ ଶିବିର ଗୋଟେ କରିଛୁ। ଏଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ଅଛି ଏବଂ ବହୁ ମାତ୍ରାରେ ବହୁ ଲୋକ ଏଥିରେ ସାମିଲ ହେଉଛନ୍ତି। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ କରିବା ପାଇଁ ଚିନ୍ତା କଲୁ। ଆମର ମେମ୍ବରମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଗତ ମନ୍ଥଲି ମିଟିଂରେ ଏବଂ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ କରିବା ପାଇଁ ଚିନ୍ତା କଲୁ। ପ୍ରତ୍ୟେକ ଯୁବଗୋଷ୍ଠୀ ଏବଂ ବୃଦ୍ଧ, ଯୁବ ଆଉ ବୃଦ୍ଧ ଭିତରେ ଯେଉଁ ଜେନେରେସନ୍ ଗ୍ୟାପ୍ ରହୁଛି, ସେଇ ଗ୍ୟାପ୍କୁ କେମିତି ଆମେ ସଂକୀର୍ଣ୍ଣ କରିପାରିବା, ମିଶାଇ ପାରିବା। ବୁଢ଼ାବୁଢ଼ୀମାନଙ୍କୁ ଯେଉଁମାନେ ସମ୍ମାନ ଦେବା କଥା, ସେଇ ଯୁବଗୋଷ୍ଠୀମାନେ ଆଜିକାଲି ସମ୍ମାନ ଦେଇପାରୁନାହାନ୍ତି। ଆମର ସେଇ ମେସେଜ ଏଇ ବୃଦ୍ଧାଶ୍ରମ ମାଧ୍ୟମରେ କି ପ୍ରତ୍ୟେକ ଯୁବଗୋଷ୍ଠୀ ତାଙ୍କର ପୁରୁଣା ଯେଉଁ ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କୁ ପ୍ରକୃତ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ସମ୍ମାନ ସେମାନେ ଫେରି ପାଆନ୍ତୁ ମଉସା ମାଉସୀ।